ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ସିରିଏଲ୍ ଅଭିନେତ୍ରୀ ସସ୍ମିତା ନାୟକ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବହୁ କଳାକାରମାନେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତେବେ ସେଥିମଧ୍ୟରେ ରହିଥିଲେ ଅଭିନେତ୍ରୀ ସସ୍ମିତା ନାୟକ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବେ ସସ୍ମିତାଙ୍କୁ ମନେ ରଖିଥିବେ। ତାଙ୍କ ସୁନ୍ଦର ଅଭିନୟ ଆପଣମାନେ ସିରିଏଲ୍ ଓ ମ୍ୟୁଜିକ୍ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଦେଖିବାକୁ ପାଇଥିବେ। ତେବେ ଆପଣ ଥରଟେ ମନେ ପକାନ୍ତୁ, ଏହି ଅଭିନେତ୍ରୀକୁ ଆପଣମାନେ କେଉଁ ସିରିଏଲରେ ଦେଖିଛନ୍ତି? ତେବେ ଆପଣମାନେ ଠିକ୍ ଭାବିଛନ୍ତି। ତେବେ ମୋ ସିନ୍ଦୁରର ଅଧିକାର ସିରିଏଲରେ ମୁକ୍ତି ଚରିତ୍ରରେ ନଜର ଆସିଥିଲେ ଏହି ସୁନ୍ଦରୀ ଅଭିନେତ୍ରୀ ଜଣକ। ତେବେ ତାଙ୍କର କିଛି ଅଳ୍ପ ସିନ୍ ରହିଥିଲା ସେ ସିରିଏଲରେ, ସେ ସିରିଏଲକୁ ଅଧାରୁ ଛାଡ଼ି ଦେଇଥିଲେ। ତେବେ ଏହାପରେ ସେ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ଅଭିନୟ କରିଛନ୍ତି। ଆଉ ଏ ସିରିଏଲ ପରଠାରୁ ସେ ଆଉ କୌଣସି ସିରିଏଲରେ ମଧ୍ୟ ଅଭିନୟ କରିନଥିଲେ, ନିଜ କ୍ୟାରିୟର ପ୍ରତି ଧ୍ୟାନ ଦେଇଥିଲେ। ତେବେ ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚିଛି କି ଅଭିନେତ୍ରୀ ସସ୍ମିତା ରିଅଲ ଲାଇଫରେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ନିଜ ଭଲ ପାଉଥିବା ପୁଅକୁ ହିଁ ବିବାହ କରିଛନ୍ତି ସସ୍ମିତା। ନିଜ ବାହାଘରକୁ ନେଇ ବେଶ ଖୁସି ଅଛନ୍ତି ସସ୍ମିତା ଏବଂ ବାହାଘରର ଫଟୋ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରି ଜଣାଇଛନ୍ତି ନିଜ ବାହାଘରର ଖୁସି ଖବର। ତେବେ ବେଦୀର ଖୁବ୍ ସୁନ୍ଦର ଭାବେ ସଜେଇ ହୋଇ ବସିଛନ୍ତି ଅଭିନେତ୍ରୀ ସସ୍ମିତା। ଆଉ ପଡ଼ିଛି ତାଙ୍କର ହାତଗଣ୍ଠି ଆଉ ଲାଗିଛି ମଥାରେ ସିନ୍ଦୁର। ବର୍ତ୍ତମାନ ସମୟରେ ବିବାହ କରି ବେଶ ଖୁସି ଅଛନ୍ତି ଅଭିନେତ୍ରୀ ସସ୍ମିତା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସସ୍ମିତା କିପରି ଲାଗନ୍ତି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।